ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 8/3/2025 ଶନିବାର, ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1 HW 4.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, ପୁନରାବୃତ୍ତି, DG 2 ECL 1.4.4। କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 1, ତଣ୍ଟିରେ ଲାଗିଛି କଣ୍ଟା କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପରେ ନିମ୍ନ ପ୍ରଶ୍ନ ପଚାରିବି। କାହା ତଣ୍ଟିରେ କଣ୍ଟା ଲାଗିଛି? ଗଧିଆ ତଣ୍ଟିରୁ କିଏ କଣ୍ଟା ବାହାର କଲା? କେଉଁ ଦୁଇ ଜଣ ସାଙ୍ଗ ହୋଇ ହାଟକୁ ଗଲେ? ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, ପୁନରାବୃତ୍ତି, DG 3 ILM 4.13। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ବଡ଼ ସଂଖ୍ୟାକୁ ଗୋଲ ବୁଲାଅ, ସାନ ସଂଖ୍ୟାକୁ କୋଠରୀ କର। ଧାଡ଼ିରେ ବଡ଼ ସଂଖ୍ୟା ଯେଉଁଠି ଥିବ ସେଠି ଗୋଲ ବୁଲେଇବେ, ସାନ ସଂଖ୍ୟାକୁ କୋଠରୀ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, ପୁନରାବୃତ୍ତି। କୃଷି କାର୍ଯ୍ୟ ସମ୍ବନ୍ଧରେ ଜାଣିବେ। କୃଷି କାର୍ଯ୍ୟ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷକ କାର୍ଯ୍ୟ 1 କିଏ। ଶିକ୍ଷକ କାର୍ଯ୍ୟ 1, ନିମ୍ନ ପ୍ରଶ୍ନର ଉତ୍ତର କୁହ। ବିଲରେ କିଏ ଚାଷ କରେ? କାହା ସାହାଯ୍ୟରେ ବିଲରେ ଚାଷ କରାଯାଏ? କୃଷକକୁ କେଉଁ ଜୀବ ହଳ କରିବାରେ ସାହାଯ୍ୟ କରେ? ବିଲରେ କ'ଣ ସବୁ ଚାଷ କରାଯାଏ? ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ହାତୀ ଓ ଚଢ଼େଇ, ପୁନରାବୃତ୍ତି, DG 2 ECL 1.4.3ର ଖ। ଗପ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷକ କାର୍ଯ୍ୟ 1, ହାତୀ ଓ ଚଢ଼େଇ ଗପ ପଢ଼ିବା ପାଇଁ କହିବି। ପ୍ରତି ପିଲାଙ୍କୁ ହାତୀ ଓ ଚଢ଼େଇ ଗପ ପଢ଼ିବା ପାଇଁ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ହାତୀ ଓ ଚଢ଼େଇ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 8/3/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1 HW 5.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷକ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 17, ସ୍ୱାଧୀନତା ଦିବସ, ପୁନରାବୃତ୍ତି, DG 2 ECL 1 5.5ର ଗ। ଅକ୍ଷର ଗ୍ରିଡ୍ରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ। ଅକ୍ଷର ଗ୍ରିଡ୍ରୁ ଅକ୍ଷର ନେଇ ଶବ୍ଦ ଗଢ଼ିପାରିବେ। ଶିକ୍ଷକ କାର୍ଯ୍ୟ 1, ନିମ୍ନ ଅକ୍ଷର ଗ୍ରିଡ୍ରୁ ଅକ୍ଷର ନେଇ 10ଟି ଶବ୍ଦ ଗଢ଼। ଏଇଭଳି ଦେଇଦେବା ସାରଣୀ। ଏଥିରୁ ଅକ୍ଷର ବାଛିକି ସେମାନେ 10ଟି ଶବ୍ଦ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 15, ପାତ୍ର ନେଇ ପାଣି ମାପିବା, DG 3 ILM 5.23। ତରଳ ପଦାର୍ଥର ମାପ। ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ, ମଗ ବା ବାଲ୍ଟି ବ୍ୟବହାର କରି ତୁଳନା କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଚିତ୍ର ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କର। ଏଇଭଳି କିଛି ଚିତ୍ର ଦେଇଦେବା। କେଉଁଥିରେ କମ୍ ପାଣି ଧରିବ, କେଉଁଥିରେ ଅଧିକ ପାଣି ଧରିବ, ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 17, ସ୍ୱାଧୀନତା ଦିବସ, ପୁନରାବୃତ୍ତି। ପାଠରୁ ମନେ ପକାଇ ଶବ୍ଦ ପୂରଣ କରିବେ। ପାଠରୁ ମନେ ପକାଇ ଶବ୍ଦ ପୂରଣ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ପାଠରୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। ଶିକ୍ଷକ ଡ୍ୟାସ୍ଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ଡ୍ୟାସ୍ ସଫା କଲେ। ପ୍ରଧାନ ଶିକ୍ଷକ ଡ୍ୟାସ୍କୁ ମୁଖ୍ୟ ଅତିଥି କଲେ।
ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ଚଢ଼େଇ ଓ ମୋତି ପୁନରାବୃତ୍ତି, ଡିଜି 2, ECL 1 5.6। ଚଢ଼େଇ ଓ ମୋତି ଗପ ପଢ଼ିବା ସହ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ପଢ଼ି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚଢ଼େଇ ଓ ମୋତି ଗପ ପ୍ରତି ପିଲାଙ୍କୁ ପଢ଼ିବାକୁ କହିବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ଚଢ଼େଇ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚଢ଼େଇ ଓ ମୋତି ବଡ଼ ଗପ ବହି, ତା ସହିତ ଡ୍ରଇଂ ସିଟ୍ ନେବା, ରଙ୍ଗ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 8/3/2025 ଶନିବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।